ଆମେ ଆଜି ଉପସ୍ଥିତ ଅଛୁ ଭଦ୍ରକ ଜିଲ୍ଲା ପିରାହାଟ ଥାନା ସମ୍ମୁଖରେ। ଗତ 2 ତାରିଖ ଦିନ ପିରାହାଟ ଥାନାରେ ଜଣେ ନାବାଳକକୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯାଇଥିଲା। ଅଭିଯୋଗ ମୁତାବକ ଆମେ ଆସି ଅଭିଯୋଗକାରୀଙ୍କର ବାଇଟ୍ ନେଇଥିଲୁ। ଯେହେତୁ ଥାନା ଭିତରେ ଜଣେ ନାବାଳକକୁ ବେକକୁ ଧରି ସିସିଟିଭି ଫୁଟେଜ ଆଢୁଆଳକୁ ନେଇ ମାଡ଼ ମାରିଥିବା ଘଟଣାରେ ଅଭିଯୋଗ ହୋଇଥିଲା। ପୀଡ଼ିତ ଜଣକ 4 ତାରିଖ ଠାରୁ ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। 6 ତାରିଖ ଦିନ ଡିସଚାର୍ଜ ହେଲା ପରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ନ୍ୟାୟ ପାଇବା ପାଇଁ। ତଦନ୍ତ ପରିସରକୁ ଯାଇଥିଲା। ଆଜି ମନୋଜ କୁମାର ରାଉତ ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପିରାହାଟକୁ ତଦନ୍ତ ପାଇଁ ଆଡ଼ିସନାଲ ଏସ୍ପି ସମ୍ବିତ କୁମାର ମାଝୀଙ୍କୁ ତଦନ୍ତ କରିବା ପାଇଁ ପଠାଇଥିଲେ। ଆଜି ତଦନ୍ତର ଯେତେବେଳେ ସ୍କ୍ରିନ୍ ରିଏକ୍ସନ୍ ଚାଲିଥିଲା, ସେତେବେଳେ ସମସ୍ତେ ଉପସ୍ଥିତ ଥିଲେ ମିଡ଼ିଆ ବନ୍ଧୁ। ତାପରେ ଭିତରକୁ ନିଆଯାଇକି ଯେ କି ପୀଡ଼ିତାଙ୍କୁ ଜେରା କରାଯାଇଥିଲା। ଆସନ୍ତୁ, ବର୍ତ୍ତମାନ କ'ଣ ଶେଷରେ କ'ଣ ନିଷ୍ପତ୍ତି ଆସିଲା, ଆମେ ପୀଡ଼ିତାଙ୍କ ବାପା ମଧ୍ୟ ଥିଲେ ଭିତରେ, କ'ଣ ଆମ ତାଙ୍କ ପ୍ରତିକ୍ରିୟା ନେବା। ଯେ କି ସିସିଟିଭି ଫୁଟେଜ ଯେ ତଦନ୍ତ ହେଉଥିଲା, କ'ଣ ଆଜି ତଦନ୍ତର ଜଣାପଡ଼ିଲା?
ତଦନ୍ତର ଜଣାପଡ଼ିଲା ଯେ କି ସିସିଟିଭିର ମୋ ଛୁଆର ଡ୍ରେସ୍ ଖୋଲିଛନ୍ତି, ତା ବେକକୁ ଧରିକି ପେଲି ପେଲିକା ପେଲି ପେଲିକା ଆମର ଜିପି ପାଖକୁ ନେଇ ଆସିଛନ୍ତି। ଜିପି ପଛପଟର କ୍ୟାମେରା ଆଢୁଆଳରେ ତାକୁ ମାଡ଼ ମାରିଛନ୍ତି।
ଆଉ ଯୋଉ ଅଭିଯୋଗ ହେଇଥିଲା ଯେ କି ଡ୍ରେସ୍ ମଧ୍ୟ ଖୋଲା ଯାଇଥିଲା?
ହଁ, ଡ୍ରେସ୍ ଖୋଲା ହେଇଛି।
ସିସିଟିଭି ଫୁଟେଜରେ ଆସିଛି?
ହଁ, ଆସିଛି।
କ'ଣ ଆସିଛି?
ଡ୍ରେସ୍ ଖୋଲା ଡ୍ରେସ୍ ଆସିଛି, ଡ୍ରେସ୍ ଖୋଲିଛି ପୁରା। ତାପରେ ଆସିଛି ସିସିଟିଭି ଫୁଟେଜର।
ଏଥି କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ମୁଁ ଚାହୁଁଛି, ଏସ୍ପିଙ୍କୁ ଜଣେଇଛି, ନ୍ୟାୟ ଚାହୁଁଛି। ଏସ୍ପି ତାଙ୍କ ନ୍ୟାୟ ଦେବେ। ନ୍ୟାୟ ଏସ୍ପି ନ ଦିଅନ୍ତି, ତାଙ୍କ ଏସ୍ପିଙ୍କ ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବି।
କିନ୍ତୁ ଆପଣ ଯେତେବେଳେ ପିରାହାଟ ଆଇଆଇସି ରୋଜାଲିନ ବେହେରା ମ୍ୟାଡ଼ାମଙ୍କୁ ପଚାରିଥିଲେ, ସେ ସମ୍ପୂର୍ଣ୍ଣ କ'ଣ କହିଥିଲେ?
ମିଛ କଥା କହିଥିଲେ।
ପିଲାକୁ ମରାଯାଇ ନାହିଁ?
ପିଲାକୁ ମରାଯାଇନି, ମିଛ କଥା କହିଥିଲେ।
କିନ୍ତୁ ବର୍ତ୍ତମାନ ସିସିଟିଭି ଫୁଟେଜରେ କଏଦ ହେଇଛି କ'ଣ?
ବେକକୁ ଧରିକି ନେଇକି ଆସୁଛନ୍ତି ପେଲି ପେଲିକା।
ଦେଖୁଥିଲେ ବର୍ତ୍ତମାନ ଅଭିଯୋଗ ହେବା ମୁତାବକ ଆମେମାନେ ମଧ୍ୟ ପ୍ରତିକ୍ରିୟା ଚାହିଁଥିଲୁ। ମ୍ୟାଡ଼ାମ ପ୍ରତିକ୍ରିୟାରେ ମନା କରିଥିଲେ ଯେ କି ସେଭଳି କିଛି ମାନେ କାର୍ଯ୍ୟ କରାଯାଇ ନାହିଁ ଥାନା ତରଫରୁ। କିନ୍ତୁ ଆଜି ଯାହା ଅଭିଯୋଗର ବାପା ଯେ କି ଶରତ ମାଝୀ ଯାହା କହିବା କଥା ଯେ କି ସିସିଟିଭି ଫୁଟେଜରେ ସେ ଯାହା ସବୁ ବୟାନ ଦେଇଥିଲେ, ଯାହା ଯେଉଁ ଏଫଆଇଆରରେ ଲେଖିଥିଲେ, ସିଏ ବର୍ତ୍ତମାନ ତା ପ୍ରମାଣିତ ହୋଇସାରିଛି। ବର୍ତ୍ତମାନ ଆସନ୍ତୁ ଆମେ ସେ ପୀଡ଼ିତଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ପାଖରେ ତାଙ୍କର ଜଣେ ତାଙ୍କ ମା ମଧ୍ୟ ଅଛନ୍ତି, ଯେ କି ଦେଖନ୍ତୁ ବର୍ତ୍ତମାନ ଖରା ତାତିରେ ବାହାରେ ବସିଛନ୍ତି ପିଲାର ନ୍ୟାୟ ପାଇବା ପାଇଁ। ପିଲା ମାନେ ଯିଏକି ଆଡ଼ିସନାଲ ଏସ୍ପି ସମ୍ବିତ କୁମାର ମାଝୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନ୍ୟାୟ ପାଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଡହ ଡହ ଖରାରେ ମା କେମିତି ଥାନା ବାହାରେ ଗୋଟେ କୋହଭରା କାନ୍ଧରେ ବର୍ତ୍ତମାନ କାନ୍ଦୁଛନ୍ତି, ଦେଖୁଥିବେ ଭିଜୁଆଲ ମାଧ୍ୟମରେ। ମ୍ୟାଡ଼ାମ, କ'ଣ କହିବେ?
କଣ କହିବି? ମୋ ଛୁଆକୁ ଯୋଉ ମାଡ଼ ମାରୁଛନ୍ତି, ମୁଁ ନ୍ୟାୟ ଚାହୁଁଛି ଏସପି ସାର୍ଙ୍କ କତିର।
କ'ଣ ନ୍ୟାୟ, କ'ଣ ଚାହୁଁଛନ୍ତି ନ୍ୟାୟ?
ମୋ ଛୁଆକୁ ଯିଏ ମାରିଛନ୍ତି।
କି ନ୍ୟାୟ ଚାହୁଁଛ?
ସିଏ ହେଉଛି ସଂସ୍ଥା ହେବା ଦରକାର।
ଆଉ ଯୋଉ ଥାନାକୁ ପ୍ରଥମେ ଏଣ୍ଟ୍ରି କଲେ, ଥାନା ତରଫରୁ ଆପଣଙ୍କୁ କ'ଣ କୁହାଯାଇ କହିଥିଲେ ଆଇଆଇସି ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ, ଏତେ ତମ ଚୁରଙ୍କ ମୁହଁ ଭାରି ଟାଣ, ଆଉ ତମ ମୁହଁକୁ ଟିକେ ଲାଜ ମାଣ୍ଡୁ ନାହିଁ, ଆସିଛ ବାପା ମା ହଉଛି ଇଏ ଦେଖେଇତେ।
ଇଏ କିଛି ଘଣ୍ଟା ପୂର୍ବରୁ ଯେ କି ପିରାହାଟ ଆଇଆଇସି ରୋଜାଲିନ ବେହେରା ମ୍ୟାଡ଼ାମ ଯେ କି ପୀଡ଼ିତାଙ୍କ ମାଙ୍କୁ ମଧ୍ୟ, ପୀଡ଼ିତାଙ୍କ ମା ଯାହା କହିବା କଥା ଅଭିଯୋଗ କରୁଛନ୍ତି ଯେ କି କହିଥିଲେ ଚୋର ମୁହଁ ଟାଣ, ଯେ କି ତମକୁ ଲାଜ ଲାଗୁନି, ତମକୁ ଭଗବାନ ବିଚାର କରିବେ। କିନ୍ତୁ ଆଜି ଏଠି ସ୍ପଷ୍ଟ ପ୍ରମାଣିତ ହେବାକୁ ଯାଉଛି ସିସିଟିଭି ଫୁଟେଜରେ ବର୍ତ୍ତମାନ ଯାହା କଏଦ ହେଇଛି ତାହା ରହିଲା ଅପେକ୍ଷାରେ। ବର୍ତ୍ତମାନ ଆମେ ସେ ପୀଡ଼ିତଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ସେଇ ପୀଡ଼ିତ ଜଣକ ଅଛନ୍ତି, ଯିଏକି ବର୍ତ୍ତମାନ ତାଙ୍କର ଜେରା ଚାଲିଥିଲା। ବର୍ତ୍ତମାନ କ'ଣ ତାଙ୍କୁ ପଚରା ଯାଇଥିଲା ଆଉ କ'ଣ ତାଙ୍କ ପ୍ରତି ଅତ୍ୟାଚାର ହୋଇଥିଲା, ସେ ବର୍ତ୍ତମାନ ତାଙ୍କ ପାଟିରୁ ଆମେ ଶୁଣିବା।
ନା କ'ଣ କହିବେ?
ଦୀପ୍ତିକାନ୍ତ ମାଝୀ।
କ'ଣ ଆଜି ଭିତରକୁ ଯାଇଥିଲେ, କ'ଣ ଆପଣଙ୍କୁ ଜେରା କରା?
ସେ ସାର୍ ଆସିଥିଲେ, ଆସିକି ସିସି କ୍ୟାମେରା ରୁମ୍କୁ ନେଇକି ଆମକୁ ଗଲେ, ସବୁ ଦେଖେଇଲେ। ମୋ ଚୁଟି ବି ଧରିକି ନେଇକି ଯାଇଛି, ମୋତେ ବି ସାର୍ ମାରିଛି। ମୁଁ ଦେଖେଇଲେ ସାର୍, ମୋ ସାର୍ଟ ଖୋଲିଛି ସବୁ ଦେଖେଇକି ଭିତରକୁ ମୋତେ ଡାକିଲେ। ଷ୍ଟାଫ୍ ମାନେ ସାର୍ ଲାଇନ୍ କରି ସବୁ ଛିଡ଼ା ହେଲେ। ମୋତେ ପଚାରିଲେ, ଏଇ ମାରିଛି? ମୁଁ ନା ସାର୍, ଏ ମାରିନାହାନ୍ତି।
ସିସିଟିଭିରେ କ'ଣ ବାହାରିଲା ପ୍ରଥମ?
ସିସିଟିଭିରେ ଫାଷ୍ଟ ବାଲା ମୋତେ ବେକକୁ ନେଇକି ଯାଇଛନ୍ତି। ତାପରେ ସାର୍ ମୋତେ ବି ଦେଖେଇଲେ ସାର୍, ମୋ ଗେଞ୍ଜି ବି ଖୋଲା ହେଇଛି ସାର୍।
ଯୋଉ ଗେଞ୍ଜି ଖୋଲା ହେଇଛି, ବେକକୁ ଧରା ହେଇଥିବା, ସେଟା ସତ୍ୟ?
ସତ୍ୟ।
ସିସିଟିଭିରେ ଦେଖେଇଲା?
ସିସିଟିଭିରେ ଦେଖାଉଛି।
ହଁ, ତାପରେ କ'ଣ କରାଗଲା?
ତାପରେ ସାର୍ ରୁମ୍କୁ ଡାକିଲେ। ରୁମ୍କୁ ଡାକି ସବୁ ଷ୍ଟାଫ୍ ମାନେ ସବୁ ଛିଡ଼ା ହେଇଥିଲେ। ଛିଡ଼ା ହେଲେ ମୋତେ କହିଲେ, ଏଇ ମାରିଛି? ମୁଁ ନା ସାର୍, ଗଗନ ବିହାରୀ ପଣ୍ଡା ସାର୍ ମାରିଛନ୍ତି ନନା। ମୁଁ କହିଲି ହଁ ସାର୍, ଏଠି ଗୋଟେ କଳା ପାଇପ୍ ଧରିକି ମୋ ଛାତି ଧକ୍କା ମାରିଛନ୍ତି, ଆଉ ନାଗ ସାର୍ ମୋତେ ମୋ ଛାତିକି ଗୁଇଠା ମାରିଛନ୍ତି, ଆଉ ମୋ ଚୁଟି ଧରିକି ମାରି ଦେଇଛନ୍ତି ତଳେ।
ସବୁ ଆଡିସନାଲ ଏସପି ସାର୍ଙ୍କ ପାଖରେ କହିଲେ?
ଆଜ୍ଞା।
ହଉ, ବର୍ତ୍ତମାନ କ'ଣ ନ୍ୟାୟ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ପୀଡ଼ିତା ଦେଖୁଥିଲେ, କହୁଥିଲେ ଯଦି ତାଙ୍କୁ ଏସ୍ପି ସାର୍ ମହୋଦୟ ଯଦି ତାଙ୍କୁ ନ୍ୟାୟ ନଦେବେ, ସିଏ ତାଙ୍କ କହିବା କଥା ମୋତେ ମରାଯାଇଛି। କହୁଥିଲେ ଯେ କି ମୁଁ ସମୟ ସଠିକ୍ ଜାଣିପାରୁନଥାଏ, ମୋ ପାଖରେ ମୋର ମୋବାଇଲ ମଧ୍ୟ ନଥିଲା, ଘଣ୍ଟା ମଧ୍ୟ ନଥିଲା। ବର୍ତ୍ତମାନ ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ ଯେ କି ଥାନା ବାହାର ପଟର ଦୃଶ୍ୟ ଏଇ ଦେଖୁଥିବେ। ଅଭିଯୋଗ ମୁତାବକ ଯାହା ଅଭିଯୋଗ ହେଇଥିଲା, ଏଇ ଜାଗାରେ ହିଁ ପିଲାକୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯାଇଥିଲା। ବର୍ତ୍ତମାନ 2 ଦିନ ପୂର୍ବରୁ ଏସ୍ପି ମହୋଦୟଙ୍କର ରଖିଥିଲେ ସାର୍ ଯେ କି ଥାନାରେ ପିଲାକୁ ସେଭଳି କୌଣସି ଇଏ କରାଯାଇ ନାହିଁ, ଯଦି ତାର ପ୍ରମାଣ ଅଛି ସେ ପ୍ରମାଣ ଦେଲେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଇଲୁ, ଏସ୍ପି ମହୋଦୟଙ୍କୁ ଆମର ନିବେଦନ ଯେ କି ସିସିଟିଭି କଏଜରେ ଯେଉଁ ଅଭିଯୋଗ ହେଇଥିଲା ତାହା ସତ୍ୟରେ ହେବାକୁ ଯାଉଛି। କିନ୍ତୁ ଅପେକ୍ଷା ରହିଲା ଯେ କି ଭଦ୍ରକର ଜଣେ ସଚ୍ଚୋଟ ଅଫିସର, ଯେ କି ଦକ୍ଷ ଅଫିସର, ଯେ କି ଏସ୍ପି ମନୋଜ କୁମାର ରାଉତ ସାର୍, କିନ୍ତୁ କ'ଣ ନ୍ୟାୟ ଦେଉଛନ୍ତି ପୀଡ଼ିତଙ୍କ ପାଇଁ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଅପେକ୍ଷାରେ। ଭଦ୍ରକ ଜିଲ୍ଲା ପିରାହାଟରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.